ଧର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି।
କୁମ୍ଭ ରାଶି, ଆପଣଙ୍କ ଜୀବନରେ ଆସୁଛି ଅନେକ ଖୁସି। ଶନିଙ୍କ ଆପଣଙ୍କର
କିନ୍ତୁ ବେଳେବେଳେ ସମୟ ସାପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି।
2025।
ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି।
ପଞ୍ଚମ ବୃହସ୍ପତି
ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନ ସଫଳତା ପାଇବା ପାଇଁ, ପରିବାରରେ ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ।
ଖାଇପାରନ୍ତି ଆପଣମାନେ।
ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ।
କରିପାରନ୍ତି 2025ରେ।
ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣଙ୍କ ନାଁରେ କିଏ ଚର୍ଚ୍ଚା କରୁଛନ୍ତି, କୌଣସି ଲୋକ ନିନ୍ଦା କରୁଛନ୍ତି, ଆପଣଙ୍କ ପିଠି ପଛରେ ଆଲୋଚନା କରୁଛନ୍ତି, ବହୁତ କଷ୍ଟ ଆପଣଙ୍କୁ ହୁଏ। ବଟ୍ ମୁଁ କହିବି ଖୁସି ହେଇଯାଆନ୍ତୁ, ଥିଙ୍କିଂ ବି ପଜିଟିଭ୍। କାହିଁକି ନା ମଣିଷ ସେଇ ଗଛକୁ ହିଁ ଢେଲା ପଥର ପକାଇଥାଏ, ଟେକା ପକାଇଥାଏ, ଯେଉଁ ଗଛରେ ମିଠା ଫଳ ଥାଏ। ତା ମାନେ ଆପଣ ତାଙ୍କଠାରୁ 2 ଷ୍ଟେପ୍ ଆଗରେ ଅଛନ୍ତି, ଯେଉଁଥିପାଇଁ ମଣିଷ ଆପଣଙ୍କୁ ଈର୍ଷା କରି ଟେକା ପକାଉଛି। ବିଲକୁଲ ଟେନସନ୍ ନିଅନ୍ତୁନି, ଆପଣ ବହୁତ ଭଲରେ ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ସେଥିପାଇଁ ଲୋକମାନେ ଆପଣ ଈର୍ଷା କରୁଛନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଏକ ସୁନ୍ଦର ଟପିକ୍, ଯେଉଁ ଟପିକ୍ ଆମ ଜୀବନରେ ଗୋଟେ ବହୁତ ବଡ଼ ଖୁସି ଆଣିଦେଇଥାଏ, ସେ ହେଉଛି ସନ୍ତାନ। ଜୀବନରେ ସବୁକିଛି ଅଛି ବଟ୍ ସନ୍ତାନ ନାହିଁ, ଜୀବନରେ ବହୁତ ଟେନସନ୍ ଥାଏ। ସନ୍ତାନ ନହେଲା ଯାଏଁ ପରିବାରରେ ଖୁସି ନଥାଏ। ଏମିତିକି ବହୁତ ଭଉଣୀମାନଙ୍କୁ ସେମାନଙ୍କୁ ବହୁତ କଥା ଶୁଣିବାକୁ ପଡ଼ିଥାଏ, ବହୁତ ଯନ୍ତ୍ରଣା ହେଇଥାଏ। ମୁଁ ଏକଥା କେବେ ବି କହିବିନି ଯେ ମୁଁ କହିଦେବି ଆଉ ସନ୍ତାନ ହେଇଯିବ। ନୋ, ଯଦି ଆପଣଙ୍କ ଭାଗ୍ୟରେ ନାହିଁ, ଆପଣଙ୍କ କର୍ମ ଜାତକରେ ନାହିଁ, ତାହେଲେ ହେଇପାରିବ ନାହିଁ। କିନ୍ତୁ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ମଧ୍ୟ ବହୁତ ଇମ୍ପାକ୍ଟ ପକାଇଥାଏ। ଯଦି ଆପଣ ଚାହୁଁଛନ୍ତି ସନ୍ତାନ ପାଇଁ, ତାହେଲେ ଜାତକ ପରାମର୍ଶ କରିନିଅନ୍ତୁ। ବହୁତ ଲୋକ ନେଗେଟିଭ୍ ଥଟ୍ସ ଆସିବ, ଗୁରୁଦେବ କହୁଛନ୍ତି ଜାତକ ସିଏ ଚାହିଁଲେ ପରୀକ୍ଷା କଲେ କିଛି ପଇସା ଇନକମ୍ କରିବେ। ନୋ, ମୋ ପାଖରେ ନ କରିପାରନ୍ତି। ଆପଣ ଯେଉଁଠି ଆପଣଙ୍କର ବିଶ୍ୱାସ ଅଛି, ଯେଉଁଠି ଆପଣଙ୍କର ଭାବୁଛନ୍ତି ଏ ବହୁତ ଭଲ ଆଷ୍ଟ୍ରୋଲୋଜର, ଭଲ ପଣ୍ଡିତ, ଭଲ ପୁରୋହିତ, ଭଲ ଜ୍ଞାନୀ ପର୍ସନ୍, ବହୁତ ମାଲୁମ ଅଛି, ସେଠି ଦେଖି ନିଅନ୍ତୁ ଜାତକ। ଯଦି ମୋ ପାଖରେ ଦେଖିବେ, ଦେଖିପାରିବେ, but it's a completely paid service. ଏଥିପାଇଁ ଆପଣଙ୍କୁ ପାଉଣା ଦେବାକୁ ପଡ଼େ, because ଏଇଟା ମୋର ବୃତ୍ତି। ମୁଁ ଚାହିଁଥାଏ ଆପଣଙ୍କ ସେବା କରିବା ପାଇଁ, କିନ୍ତୁ ମୋର ମଧ୍ୟ ପରିବାର ଏଥିରେ ମୁଁ ପ୍ରତିପାଦନ କରେ। ଆସନ୍ତୁ ଜାଣିବା ଗ୍ରହମାନଙ୍କ ଗୋଚର ଅନୁସାରେ ଆପଣଙ୍କର ସ୍ଥିତି କ'ଣ ଅଛି। ମୁଁ ଯେମିତି କହିଛି, ଭାଗ୍ୟରେ ନଥିଲେ ମିଳିବନି। ପ୍ରଥମ କଥାଟି ବୁଝନ୍ତୁ, ଆପଣଙ୍କ ଭାଗ୍ୟରେ ଅଛି ବଟ୍ ଆପଣ ପାଇପାରୁନାହାନ୍ତି, ଯୋଗ ଫିଟୁନି। ମୁଁ କେବଳ ଯୋଗ ଫିଟେଇ ପାରିବି, ବଟ୍ ବାକି ତା ସହିତ ଆପଣଙ୍କର ଶରୀର ସାଥ ଦରକାର, ବହୁତ ଜିନିଷ ଅଛି, ମେଡ଼ିକାଲ ସାଇନ୍ସ ମଧ୍ୟ ଅଛି, ବହୁତ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଆଗେଇ ନେଇପାରିବ। ଆମେ ଜାଣିବା 2025ରେ କେଉଁମାନଙ୍କର, କେଉଁ ରାଶିମାନଙ୍କର ସନ୍ତାନ ପାଇଁ ଯୋଗ ଆସୁଛି ଗୋଚର ଅନୁସାରେ। ଗୋଚର ଅନୁସାରେ, ପୁନର୍ବାର କହୁଛି, ଗୋଚର ଅନୁସାରେ, ଜାତକ ଅନୁସାରେ ନୁହେଁ। ପ୍ରଥମ ରାଶି ହେଉଛି ମେଷ ରାଶି। ଆପଣଙ୍କର ସନ୍ତାନ ଯୋଗ ଖୋଲୁଛି ମାର୍ଚ୍ଚ ପୂର୍ବରୁ। ମାର୍ଚ୍ଚ ପରେ ଆପଣଙ୍କ ଶନିଙ୍କ ସାଢ଼େ ସାତି ଲାଗିବ। ମାର୍ଚ୍ଚ ପୂର୍ବରୁ ଆପଣ ସନ୍ତାନ ହେବାର, କନସିଭ୍ ହେବାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। କାରଣ ଆପଣଙ୍କର ସେକେଣ୍ଡ ହାଉସ୍ରେ ପରିବାର ଘରେ ଅଛନ୍ତି ବୃହସ୍ପତି। ପଞ୍ଚମ ଘର ହେଉଛି, ମନେ ରଖନ୍ତୁ, ପଞ୍ଚମ ଘର ହେଉଛି ସନ୍ତାନ ପାଇଁ। ପଞ୍ଚମ ଘରର ମାଲିକ ଯଦି ଭଲ ଅଛନ୍ତି, ଗ୍ରହ ଯଦି ଭଲ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ଡିଗ୍ରୀ ୱାଇଜ୍ ଭଲ ଅଛନ୍ତି, ତା ମଧ୍ୟ ସପୋର୍ଟ କରିଥାଏ। ତ ବୃହସ୍ପତି ସନ୍ତାନ କାରକ, ବହୁତ ସପୋର୍ଟ ଆଶୀର୍ବାଦ ଦେଇଥାନ୍ତି। ଶନି ଟାଇମ୍ ଦେଇଥାନ୍ତି, କେଉଁ ଟାଇମ୍ରେ ଆମର ସନ୍ତାନ ହେବ। ଏ ତିନୋଟି ସ୍ଥିତି, ଅନେକ ସ୍ଥିତି ଅଛି, ବଟ୍ ମେନଲି ଏ ତିନୋଟି ସ୍ଥିତି ଦେଖି ଆମେ ପ୍ରେଡିକ୍ସନ୍ କରିଥାଉ। ଗୁରୁଙ୍କ ନିର୍ଦ୍ଦେଶ ଯାହା କହୁଛି, ଗୁରୁଙ୍କ ନିର୍ଦ୍ଦେଶ ଆପଣ ମେଷ ରାଶି ଆପଣଙ୍କର ମାର୍ଚ୍ଚ ପୂର୍ବରୁ ସନ୍ତାନ ଯୋଗ ଦେଖାଉଛି। ତା ଅର୍ଥ ନୁହେଁ ଯେ ଆପଣଙ୍କ ଗୁରୁଜୀ ମାର୍ଚ୍ଚ ପରେ ହେବନି, ହେବ ଡେଫିନେଟଲି, ବଟ୍ ଗୋଟେ ଇଜି ପ୍ରୋସେସିଂ ଥାଏ, ଇଜିରେ ହେଇଯିବ ଏଇଟା। ସେକେଣ୍ଡ କଥା ହେଉଛି ଆପଣଙ୍କର ରାଶି ହେଉଛି ବୃଷ ରାଶି। ବୃଷ ରାଶି ଆପଣଙ୍କର ସନ୍ତାନ ଯୋଗ ଦେଖାଉଛି, ଆପଣଙ୍କର ଏପ୍ରିଲ 1ରୁ ଦେଖାଉଛି। ୟେସ୍, ଆପଣଙ୍କର ବର୍ତ୍ତମାନ ସ୍ଥିତି ଅଛନ୍ତି ବୃହସ୍ପତି ଅଛନ୍ତି। ମେ ପରେ ଆପଣଙ୍କ ଯୋଗ ଆହୁରି ଭଲ ଯିବ। ଆପଣ ସେକେଣ୍ଡ ହାଉସ୍କୁ ବୃହସ୍ପତି ଚାଲି ଆସିବେ, ମିଥୁନ ରାଶି ଆସିଯିବେ, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବୃଷ ରାଶି ଆପଣ ମଧ୍ୟ ସନ୍ତାନ ପ୍ରାପ୍ତି କରିବାର ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଏବେ କଥା ହେବା, ଲକି ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ମଧ୍ୟ ସନ୍ତାନ ପ୍ରାପ୍ତି ଯୋଗ ଆସୁଛି, କାରଣ ଆପଣଙ୍କ ରାଶିକୁ ମେ 15 ପରେ ବୃହସ୍ପତି ଗୋଚର କରୁଛନ୍ତି। ମୁଁ ଯେମିତି କହିଛି, ବୃହସ୍ପତିଙ୍କର ଆଶୀର୍ବାଦ ବହୁତ ଦରକାର। ପଞ୍ଚମ ଘରକୁ ଦେଖିବେ, ସନ୍ତାନ ଘରକୁ ଦେଖିବେ, ଆପଣଙ୍କର ଚାନ୍ସେସ୍ ବହୁତ ମାତ୍ରାରେ ବଢ଼ିଯିବ ଆପଣଙ୍କର ସନ୍ତାନ ଯୋଗ ପାଇଁ। ଏ ତିନିଟି ରାଶି ସହିତ ଆଉ କିଛି ରାଶି ମଧ୍ୟ ଅଛି। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଯେଉଁମାନଙ୍କ ରାଶି ନାଁ ନେଉନାହିଁ ସେମାନେ ମନ ଦୁଃଖ କରିବେନି ହେବନି ବୋଲି। ଯାହା କର୍ମରେ ଲେଖା ଅଛି, ଭାଗ୍ୟରେ ଜାତକରେ, ତା ନିଶ୍ଚିତ ହେବ। ଏଇଟା କେବଳ ଗ୍ରହମାନଙ୍କର ଗୋଚର ଅନୁସାରେ କହୁଛି। ସିଂହ ରାଶି ଆପଣଙ୍କର ମଧ୍ୟ ସନ୍ତାନ ଯୋଗ ଦେଖାଉଛି, ବହୁତ ଭଲ ଯୋଗ ଦେଖାଉଛି। ଏପ୍ରିଲରୁ ଡିସେମ୍ବର ଆପଣଙ୍କ ସନ୍ତାନ ଯୋଗ ବହୁତ ମାତ୍ରାରେ ଦେଖାଉଛି। ଏହି ସମୟରେ କନସିଭ୍ ହେବାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ତା ସହିତ ବିଛା ରାଶି, ସ୍କର୍ପିଓ ସାଇନ୍, ଆପଣଙ୍କର ମଧ୍ୟ ଶନିଙ୍କ ଢେଇଆ ଥିଲା, ମାର୍ଚ୍ଚ ପରେ ଶନିଙ୍କର ଢେଇଆ ସରିଯିବ। ଆପଣଙ୍କର ମଧ୍ୟ 2025ରେ ସନ୍ତାନ ଯୋଗ ଦେଖାଉଛି। ଆଗରୁ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ଆପଣ କରୁଥିଲେ, ଆଗରୁ କୌଣସି ପ୍ରୋବ୍ଲେମ୍ ଥିଲା, ଇସ୍ୟୁଜ୍ ଥିଲା, ତା ମଧ୍ୟ ବହୁତ ମାତ୍ରାରେ ରିଲାକ୍ସ ହେବାକୁ ଯାଉଛି। ୟା ତ ଆପଣ କିଛି ଏମିତି ଭଲ ମେଡ଼ିସିନ ପାଇଯାଇପାରନ୍ତି, ଭଲ ଡକ୍ଟର ମିଳିଯାଇପାରନ୍ତି, ଯେଉଁଥିରେ ଆଶାର ଆଲୋକ ଆପଣଙ୍କ ପାଇଁ ବହୁତ ମାତ୍ରା ଅଛି। କାରଣ ଶନିଙ୍କ ସାଢ଼େ ସାତି ସରିଯିବ, ଚତୁର୍ଥରୁ ଶନି ବର୍ତ୍ତମାନ ଆପଣ ପଞ୍ଚମ ଘରକୁ ଆସିବେ। ଯେଉଁଠି ଶନି ଆସିବେ ସେଠି ଆପଣଙ୍କୁ ବହୁତ କିଛି ମଧ୍ୟ ନୂଆ ଉପହାର ଦେବେ। ଯେଉଁମାନଙ୍କ ନାଁ ନେଲିନି ସେମାନେ ନିଶ୍ଚୟ ଟିକେ ଡରୁଥିବେ ବହୁତ ଯେ ସେ ଗୁରୁଜୀ କହିଲେନି ମାନେ ହେବନି ବୋଧହୁଏ। ସେମିତି କିଛି ନାହିଁ। ମୁଁ ଯେମିତି କହିଛି କି ଜାତକରେ ଯାହା ଭାଗ୍ୟରେ ଲେଖା ଅଛି ତାହା ହିଁ ହେବ। ଇଏ ଗ୍ରହମାନଙ୍କର ଗୋଚର ଇମ୍ପାକ୍ଟ ବହୁତ ପକାଇଥାଏ। ଯେଉଁମାନଙ୍କର ସନ୍ତାନ ହେଇପାରୁନି ସେମାନେ ମଧ୍ୟ ଚାହିଁଲେ ଜାତକ ଚେକ୍ କରିକି ବହୁତ ମାତ୍ରାରେ ଆମେ ସଫଳ ହେଇଛୁ। ବହୁତ ଭଉଣୀମାନଙ୍କର ଜୀବନରେ ଅନେକ ମୁଁ ଖୁସି ଆଣିଦେଇପାରିଛି ଗୁରୁଙ୍କ। ମୁଁ କହିବି ମୁଁ ବହୁତ ଜ୍ଞାନୀ କି ପଣ୍ଡିତ ମହାନ, ମୁଁ ସବୁ ଜାଣିଛି, ନୋ, ମୁଁ ଗୁରୁ ହିଁ ମହାନ। ମୁଁ ଗୁରୁଙ୍କ ଆଶୀର୍ବାଦ କରିଥାଏ, କାମାକ୍ଷାଙ୍କର ଆଶୀର୍ବାଦରେ କହିଥାଏ। ଏବଂ ବହୁତ ଲୋକ ଜୀବନରେ ଖୁସି ଆଣିବାଟା ଗୋଟେ ଜୀବନର ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ କଥା। କିଛି ଭିଡ଼ିଓ ମଧ୍ୟ କିଛି ଭଉଣୀମାନେ ମୋତେ ବାଇଟ୍ସ ଦେଇଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଭାଗ୍ୟ କୁହେ DM Subhashish YouTube channel ଦେଖୁଛି ଅଛି, ସର୍ଚ୍ଚ କରି ମିଳିଯିବ। ଯେଉଁଟାକି ସେମାନେ କହିଛନ୍ତି ସେ ମିରାକିଲ୍, ଅସମ୍ଭବକୁ ସମ୍ଭବ ମଧ୍ୟ ହେଇପାରିଛି। ଦୁନିଆ କିଛି ଅସମ୍ଭବ ନାହିଁ, ପ୍ରଭୁଙ୍କ ଶକ୍ତି ଆଗରେ କିଛି ଅସମ୍ଭବ ନାହିଁ। ବାସ୍ ମନର ଦୃଢ଼ ବିଶ୍ୱାସ ଦରକାର ଆପଣ ସମସ୍ତଙ୍କର, ବିନା ବିଶ୍ୱାସରେ ହେବ ନାହିଁ। ଏବଂ ବହୁତ ଲୋକଙ୍କର ହେଇଛି, ସେମାନେ ମୋତେ ଫୋନ୍ କଲେ ଜଣେଇଛନ୍ତି, କିଛି ଲୋକ ଜଣେଇ ମଧ୍ୟ ନାହାନ୍ତି। କିଛି ଲୋକ ଜଣେଇଛନ୍ତି, ଗୁରୁଜୀ କନସିଭ୍ ହେଇଗଲା କି ଆମେ ଯାଉଛୁ, ଆଶୀର୍ବାଦ କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ସେମାନେ କରାହେଇଛି, ସୁନ୍ଦର ଭାବରେ ନର୍ମାଲ୍ ମଧ୍ୟ ଡେଲିଭରି ହେଇଯାଇଛି। ବହୁତ ଭଲ ଲାଗେ। ସେମାନେ ମୁଁ ଯେତେ ସବୁ ଝିଅ ଜନ୍ମ ହୁଅନ୍ତି ଭାବେ ମୁଁ ତାଙ୍କ ମାମୁଁ ବୋଲି। ମୋତେ ଲାଗେ ଭଉଣୀମାନେ ଯେତେବେଳେ ଛୁଆଟି ସନ୍ତାନ ଆଣନ୍ତି ମୋତେ ଲାଗେ ମୁଁ ତା ମାମୁଁ, ମୋତେ ବହୁତ ଭଲ ଲାଗେ। ତାଙ୍କ ନାଁକରଣ ମଧ୍ୟ ମୁଁ ଦେଇଛି, ବହୁତ ଲୋକ ଖୁସିରେ ମୋତେ କହିଛନ୍ତି। ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ଦେଖିନିଅନ୍ତୁ, ଆପଣଙ୍କ ଭିତରେ ଗୋଟେ ଆଗ୍ରହ ଆସେ। ବହୁତ ଲୋକ ମିରାକିଲ୍ କହିଛନ୍ତି ଭଉଣୀ ଭଉଣୀମାନେ, ଯେ ସେ ମିରାକିଲ୍ ସେଟାକି ଆପଣମାନେ ସେ ଭିଡ଼ିଓକୁ ବହୁତ କମ୍ ଲୋକ ଦେଖିବେ, କାରଣ ଲୋକମାନେ ନେଗେଟିଭ୍ ଜିନିଷ ପସନ୍ଦ କରୁଛନ୍ତି। ଆଜିକାଲି ଏତେ ମେଣ୍ଟାଲି ନେଗେଟିଭ୍ ମଣିଷ ହେଇଯାଇଛି, ପଜିଟିଭ୍ ଜିନିଷକୁ ସ୍ୱୀକାର କରିବାକୁ ରାଜି ନୁହଁ, ଭଗବାନଙ୍କର ଆଶୀର୍ବାଦକୁ ଆପଣମାନେ ସ୍ୱୀକାର କରିବାକୁ ରାଜି ନୁହଁ। ତେଣୁ ମୁଁ ବି ଚାହେଁ କି ଆପଣମାନଙ୍କ ଲାଇଫ୍ରେ ଏମିତି ଖୁସି ହଉ, ଆପଣ ସନ୍ତାନ ସୁଖ ପାଆନ୍ତୁ, ଏ ମିରାକଲ୍ ଆପଣଙ୍କ ସହିତ ହଉ। ତେଣୁ ଆପଣ ଚାହୁଁଛନ୍ତି ଜାତକ ଦେଖିବା ପାଇଁ ଦେଖିପାରିବେ। ତା ପାଇଁ ମଧ୍ୟ କିଛି ପ୍ରତିକାର ଅଛି, ସିମ୍ପଲ୍ ପ୍ରତିକାର ଅଛି, କିଛି ଗ୍ରହ ପ୍ରତିକାର ଅଛି, କିଛି ଷ୍ଟୋନ୍ସ ଅଛି, କିଛି ମୁଁ ଯେମିତି କହିଛି ଚାବି ଠିକ୍ ଲାଗିଲେ ଆପଣଙ୍କର ତାଲା ଖୋଲିବ। କିଛି ଯେମିତି ତାବିଜ ମାତ୍ର ଗ୍ରହଣ କରିଛି, ଏ ତାବିଜ ଦେଖ ଲଗେଇ ପାରିବେ ଆପଣମାନେ। ଦେଖନ୍ତୁ ମୁଁ ଯେମିତି ଗ୍ରହଣ କରିଛି ଏ ଗ୍ରହ ତାବିଜ, ଆପଣଙ୍କର ଗ୍ରହମାନଙ୍କ ଇମ୍ପାକ୍ଟ ଅଛି, ପ୍ରଭୁଙ୍କର କିଛି ଆଶୀର୍ବାଦ ଅଛି, ସାଧନା ଅଛି, ଧ୍ୟାନ ଅଛି, ଯୋଗ ଅଛି, ହେବାର ବହୁତ 99 ଚାନ୍ସେସ୍ ଅଛି। ବାସ୍ ଆପଣଙ୍କର ମନୋବଳ ଦରକାର ଆଉ ବିଶ୍ୱାସ ଦରକାର, ଅତୁଟ ବିଶ୍ୱାସ ଦରକାର। ବିନା ବିଶ୍ୱାସରେ ଏସବୁ କାମ କରିବ ନାହିଁ। ବିଶ୍ୱାସ ନାହିଁ ଫୋନ୍ କରନ୍ତୁ ନାହିଁ, କଲ୍ କରନ୍ତୁ ନାହିଁ। ବିଶ୍ୱାସ ଅଛି ତ କଲ୍ କରନ୍ତୁ। ମନେ ରଖନ୍ତୁ, କିଛି ଲୋକ କହୁଛନ୍ତି ଆପଣ ବେପାର ପାଇଁ କହୁଛନ୍ତି।
ଯଦି ଭାବୁଛନ୍ତି ମୁଁ କେବଳ ଫାଇଦା ପାଉଛି, ମୁଁ ବହୁତ ପ୍ରାକ୍ଟିକାଲ କଥା କହିଥାଏ, ମୋ ଅନ୍ତରାତ୍ମା ଯାହା କଥା ସେୟା କହିଥାଏ। ଭାବୁଛନ୍ତି ମୋର ଫାଇଦା ଅଛି, ମୁଁ ଆପଣଙ୍କର କିଛି ପଇସା ନେଉଛି, ମୋର ଫାଇଦା ଅଛି, ମୁଁ ବେପାର କରୁଛି, ତାହେଲେ ଜାତକ ଦେଖାନ୍ତୁନି। ଭାବନ୍ତୁ କି ମୋର କେତେ ଫାଇଦା ଏଥିରେ ମିଳୁଛି, ଯଦି ହେଇଗଲା ମୁଁ କେତେ ଫାଇଦା ରହିବି, ତାହେଲେ ଦେଖାନ୍ତୁ। ଯଦି ମୋତେ ଭାବୁଛନ୍ତି ମୁଁ ବେପାର ପାଇଁ କହୁଛି ମୋ, ତାହେଲେ ଜାତକ ଦେଖାନ୍ତୁ ନାହିଁ। ରିକ୍ୱେଷ୍ଟ ସମସ୍ତଙ୍କୁ କରିବି। ବିଶ୍ୱାସ ନାହିଁ ତ କାମ ଦେବ ନାହିଁ। ବିଶ୍ୱାସ ଅଛି, ହବ, ହେଇଛି ଆଉ ହେଉଛି। କିଛି ଲୋକ କହୁଛନ୍ତି, ହେଲା ପରେ ଖୁସି ସେୟାର କରୁଛନ୍ତି, ସେୟାର କରୁନାହାନ୍ତି, ବାସ୍। କିନ୍ତୁ ଯେଉଁମାନଙ୍କର ନାଁ ନେଲିନି ସେମାନେ ଭଉଣୀମାନେ ମନ୍ଦ କରନ୍ତୁ, ଭାଇମାନେ ମନ୍ଦ କରନ୍ତୁ ନାହିଁ। ଆପଣ ମୋତେ ଯୋଗ ଅଛି, ବାସ୍ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ସନ୍ତାନ ପ୍ରାପ୍ତି କରନ୍ତୁ, ଚୈତନ୍ୟ ମହାପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଘର ଆନନ୍ଦରେ ହସି ଉଠୁ, ସନ୍ତାନ ସୁଖରେ ସମସ୍ତେ ପାଆନ୍ତୁ, ମା କାମାକ୍ଷୀ ସମସ୍ତେ ଆଶୀର୍ବାଦ କରନ୍ତୁ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସେ ଭଲ ପାଇ ଦିଅନ୍ତୁ, ବହୁତ ସେ କମେଣ୍ଟସ୍ ଦିଅନ୍ତୁ, କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ନିଶ୍ଚିତ ଆଶାର ଆଲୋକ ଆପଣଙ୍କୁ ଆସିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।